ଛଟ୍ ବ୍ରତଧାରୀ ଭକ୍ତି ଓ ନିଷ୍ଠାର ସହିତ ପାଳନ କଲେ ସୂର୍ଯ୍ୟ ପୂଜା। ସକଳ ସୃଷ୍ଟିର ଆଧାର ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ ଏହି ଛଟ୍ ପୂଜା। ପ୍ରଥମେ ବ୍ରତଧାରୀ ନିର୍ଜଳା ଉପବାସ କରି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ପରଦିନ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହ ପୂଜାର୍ଚ୍ଚନା ପରେ ବ୍ରତ ଉଦଯାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଯାଇଛି ଏହି ପର୍ବ। ବିଶେଷ କରି ରାଜଗାଙ୍ଗପୁର ସହରର ଲିପୋଇ ପୋଖରୀ, କୁମ୍ଭାରପଡ଼ା ପୋଖରୀ, ବଗିଚାପଡ଼ା ପୋଖରୀ, କୁଣ୍ଡୁପଡ଼ା ପୋଖରୀ ଓ ସ୍ଥାନୀୟ ରାଣୀବନ୍ଧ ପୋଖରୀରେ ଛଟ୍ ବ୍ରତଧାରୀମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ବ୍ରତଧାରୀ ଟୋକେଇ କୁଲାରେ ଫଳମୂଳ, ପୂଜା ସାମଗ୍ରୀକୁ ମୁଣ୍ଡେଇ ମୁଣ୍ଡେଇ ଖାଲି ପାଦରେ ଚାଲି ପାଚା ରୋଷଣୀ ସହିତ ନିଜ ନିଜର ପରିବାର ସଦସ୍ୟ, ସାହି ପଡ଼ିଶାଙ୍କ ଗହଣରେ ଆସି ବିଭିନ୍ନ ପୋଖରୀ ଘାଟରେ ପୂଜାର୍ଚ୍ଚନା କରିବା ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହ ନିଜ ନିଜର ମନସ୍କାମନା ପୂରଣ ନିମନ୍ତେ ପ୍ରାର୍ଥନା କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ଛଟ୍ ଘାଟରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଭକ୍ତମାନଙ୍କ ସମାଗମ ହୋଇଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ କୁମ୍ଭାରପଡ଼ା ଓ ବଗିଚାପଡ଼ା ଛଟ୍ ଘାଟ କମିଟି ପକ୍ଷରୁ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପୌର ପ୍ରଶାସନ, ବିଜୁଳି ବିଭାଗ ଓ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଛଟ୍ ପୂଜା ସମାପନ ହୋଇଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।